ତୁ ଯେମିତି ବି ହଉ ଆରାଧ୍ୟାଙ୍କୁ ମନେଇବୁ। କହ ଶିବାଂଶ, ତୁ ମୋ କଥା ମାନିବୁ ନା?
ହଁ ଭାଇ, ତୋ ପାଇଁ ମୁଁ କିଛି ବି କରିପାରିବି।
ରୋହିଣୀ, ମୁଁ ତମକୁ କେତେ ଥର ମନା କରିଛି, ଯେ ପର୍ଯ୍ୟନ୍ତ ମୁଁ ତମକୁ କିଛି ନ ମାଗିଛି ସେ ପର୍ଯ୍ୟନ୍ତ ମୋତେ ଆଣି କିଛି ଦବନି ବୋଲି।
ସରି।
ଶୁଣ, ନେଇକି ଯଦି ଆସିଛ ଦିଅ। ଶିବାଂଶ, ତୋର ମୋ ପାଇଁ ଗୋଟେ କାମ କରିବାର ଅଛି। ଭାବିନେ ଏଇଟା ତୋ ପାଇଁ ଗୋଟେ ଟେଷ୍ଟ।
କି କାମ ଭାଇ?
ତତେ ଆରାଧ୍ୟାକୁ ଆଉଥରେ ବୁଝିବା ପାଇଁ ପଡ଼ିବ। ତୁ ପ୍ଲାନ୍ କର, ରିକ୍ୱେଷ୍ଟ କର, ଯାହା କରୁଛୁ କର, ମୋର ସେଥିରେ କିଛି ଫରକ ପଡ଼େନି। ବାସ୍, ତୁ କିନ୍ତୁ ତାଙ୍କୁ ଯେମିତି ହେଲେ ବି ବୁଝେଇବୁ, କାହିଁକି ନା ସେ ଶିବଶଙ୍କର ଗ୍ରୋସରୀ ଦୋକାନ ମୋତେ ଯେମିତି ହେଲେ ବି ଦରକାର। ଆରାଧ୍ୟା ବହୁତ ଜିଦିଆ, ସେ ମୋ କଥା ରାଜି ହେଉନାହାନ୍ତି। ଆଉ ସେ ଯେପର୍ଯ୍ୟନ୍ତ ରାଜି ହେଇନାହାନ୍ତି ମୁଁ ସେଇ ଜାଗାରେ ମଲ୍ ତିଆରି କରିପାରିବିନି। ବଟ୍ ଏବେ ଆମ ପାଖରେ ଗୋଟେ ଅପସନ୍ ଅଛି, ସିଏ ହେଉଛୁ ତୁ। ତୁ ଯେମିତି ବି ହଉ ଆରାଧ୍ୟାଙ୍କୁ ମନେଇବୁ। କହ ଶିବାଂଶ, ତୁ ମୋ କଥା ମାନିବୁ ନା?
ହଁ ଭାଇ, ତୋ ପାଇଁ ମୁଁ କିଛି ବି କରିପାରିବି, ତୁ ଟେନସନ୍ ନେନି।
ମୋତେ ମୋ ପୁଅମାନଙ୍କ ଉପରେ ପୁରା ଭରସା ଅଛି, ମୁଁ ଟିକେ ବି ଡାଉଟ୍ କରେନି। ହେଲେ ରିଷଭ ଶିବାଂଶକୁ ଯେଉଁ କାମ ଦେଇଛି ସେଇଟା ମୋତେ ଟିକେ କଷ୍ଟ ଲାଗୁଛି। କୃଷ୍ଣ କୃଷ୍ଣ ହରେ ହରେ।
ବଡ଼ବୋହୂ, ସମ୍ପର୍କର ନୂଆ କାହାଣୀ। ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍। ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।